ବିଜେଡିକୁ ବଡ଼ କ୍ଷତି, ବଡ଼ ଝଟକା ଏବଂ ଭାରତୀୟ ଜନତା ପାର୍ଟିକୁ ବଡ଼ ଶକ୍ତି ଅମର ପଟ୍ଟନାୟକଙ୍କ ଭଳି ନେତାଙ୍କୁ ସାମିଲ କରିବା। ତା ଭିତରେ ରାଧାମାଧବ, ଟିକେ ଏ ବାବଦରେ ବି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଆପଣ ଜାଣିଛନ୍ତି, ଏଇ ନୂଆପଡ଼ା ଉପନିର୍ବାଚନ ସମୟରେ ଲମ୍ବୋଦର ନିଆଲ ଛାଡ଼ିଲେ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ପ୍ରାର୍ଥୀ ହେଲେ ଏବଂ ତାପରେ ପରେ ଅମର ପଟ୍ଟନାୟକ। ଏବଂ ପୂର୍ବରୁ ଯଦି ଦେଖିବା, 24 ବିପର୍ଯ୍ୟୟ ପରେ ବହୁ ବଡ଼ ବଡ଼ ଚେହେରା ବିଜେଡି ଛାଡ଼ିଛନ୍ତି। ସୁଜିତ କୁମାରଙ୍କ କଥା କୁହନ୍ତୁ, ମମତା ମହାନ୍ତଙ୍କ କଥା କୁହନ୍ତୁ, ଇଏ ଯୋଉ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି, ଇଏ ଯୋଉ ପ୍ରଶ୍ନ ଆରମ୍ଭରୁ ଉଠୁଥିଲା ଯେ ନେତୃତ୍ୱ ସଙ୍କଟ ବିଜେଡିରେ, ନବୀନଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କରିବା ଏବଂ ସବୁଠୁ ବଡ଼ କଥା ପାଣ୍ଡିଆନ ଫ୍ୟାକ୍ଟର, ଯାହାକୁ ନେଇ ଆଜି ବି ଶ୍ରୀମୟୀ ମିଶ୍ର ବାଣ ମାରିଛନ୍ତି ଯେ ଏବେ ବି ସେ ଡିସିସନ ମେକର ସନ୍ନ୍ୟାସ ନେବା ପରେ, ଇଏ ଗୋଟିଏ ଗୋଟିଏ ଫ୍ୟାକ୍ଟର କି ଯୋଉଥିପାଇଁ ଆଉ ବିଜେଡି ଉପରେ ଭରସା କରୁନାହାନ୍ତି ନେତା?
ଦେଖନ୍ତୁ, ଅମର ପଟ୍ଟନାୟକ ତାଙ୍କ ମୁହଁରୁ ଗୋଟେ କଥା ମାନିବାକୁ ପଡିବ, ସେ ଯେମିତି ମଧ୍ୟ ଦୁର୍ଗା କହୁଥିଲେ, ତାଙ୍କ ମୁହଁରୁ ଆପଣ ବିଜେଡି ବିରୁଦ୍ଧରେ, ନବୀନଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ ଶୁଣିଲେ ନାହିଁ। ସେ ତାଙ୍କ ସଂସ୍କାର ଯେହେତୁ ଉଚ୍ଚଶିକ୍ଷିତ ନେତା, ସେ ଯୋଉ ତୃଣମୂଳ ସଂଗଠନରୁ ଉଠିଥିବା ଗତାନୁଗତିକ ଧାରାର ପଲିଟିସିଆନ ନୁହନ୍ତି, ସିଏ different kind of think tank category ନେତା ବୋଲି କୁହାଯାଇପାରେ। କିନ୍ତୁ ଅନ୍ୟପଟେ ଯୋଉ କଥା ଆପଣ କହୁଛନ୍ତି, କେବଳ ମମତା ମହନ୍ତ କି ସୁଜିତ କୁମାର ନୁହନ୍ତି, ଟିକେ ଅଣ୍ଡରଲାଇନ କରି ରଖନ୍ତୁ, କେବଳ ମମତା ମହନ୍ତ କି ସୁଜିତ କୁମାର ନୁହନ୍ତି, ୟା ପରେ ଜଣେ ରାଜ୍ୟସଭାରେ ବର୍ତ୍ତମାନ ଥିବା ସଦସ୍ୟ ଆଦିବାସୀ ବର୍ଗର ବିଜୁ ଜନତା ଦଳର, ସିଏ ମଧ୍ୟ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ଏ ତଥ୍ୟ ମଧ୍ୟ, ଏ ସୂଚନା ମଧ୍ୟ ଆସିକି ପହଞ୍ଚୁଛି ଯେ ରାଜ୍ୟସଭାର ସଦସ୍ୟ ଥିବା ଜଣେ ଆଦିବାସୀ ବର୍ଗର ନେତା ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ଅର୍ଥାତ୍ ଅମର ପଟ୍ଟନାୟକଙ୍କ ପରେ ଆଉ ଜଣେ ବଡ଼ ଚେହେରାକୁ ମଧ୍ୟ ଆପଣ ବିଜେପିରେ ଖୁବ୍ ଶୀଘ୍ର ଦେଖିବେ, ଏ ନେଇକି ମଧ୍ୟ କସରତ ଚାଲିଛି ବୋଲି କୁହାଯାଉଛି। ତା ବାଦ ଯୋଉ କଥା ଆପଣ କହିଲେ ଯେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବରେ ନବୀନ କୋଉଠି ନା କୋଉଠି ଗୋଟେ ପ୍ରକାର ଏକୁଟିଆ ହେଇଯାଉଛନ୍ତି ଏବଂ ବିଜୁ ଜନତା ଦଳ ଉପରେ ନେତାଙ୍କର ଭରସା ପାଉନାହିଁ। ଅମର ପଟ୍ଟନାୟକ କଣ କହିଲେ ଯେ ମତେ ବଡ଼ କ୍ୟାନଭାସ ମିଳିବ କାମ କରିବା ପାଇଁ, ଅର୍ଥାତ୍ କୋଉଠି ନା କୋଉଠି ସେ ଭାରତୀୟ ଜନତା ପାର୍ଟିରେ ଫ୍ୟୁଚର ଦେଖୁଛନ୍ତି। 58 ବର୍ଷ ବୟସ ମାତ୍ର, ଅଭିଜ୍ଞତା ରହିଛି, ଶିକ୍ଷିତ, ରାଜ୍ୟସଭାର ଏକ୍ସପିରିଏନ୍ସ ହେଇସାରିଲାଣି, ଦିଲ୍ଲୀରେ ମଧ୍ୟ ତାଙ୍କର ଅନେକ କଣ୍ଟାକ୍ଟ ଡେଭଲପ ହେଲାଣି। ସେ ତାଙ୍କ କ୍ୟାରିୟରକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କି ଏକ୍ସପିରିଏନ୍ସକୁ କାମରେ ଲଗେଇବାକୁ ଚାହୁଁଛନ୍ତି, ଯାହା ବିଜେଡି ସଂକୁଚିତ ହେଇଯାଉଥିବା ଦଳରେ ସିଏ ଆଉ ତାଙ୍କ ଭବିଷ୍ୟତ ଦେଖିପାରୁନାହାନ୍ତି। ଇଏ ଏକ ବଡ଼ ମେସେଜ। ଅମର ପଟ୍ଟନାୟକ, ଯାହାଙ୍କୁ ଦିନେ କୁହାଯାଉଥିଲା ଯେ 24 ନିର୍ବାଚନ ପରେ ମଧ୍ୟ ଯୋଉ ନିର୍ବାଚନ ଅନିୟମିତତାର ତଥ୍ୟ ଆସୁଥିଲା, ଯାହାକୁ ଇଲେକ୍ସନ କମିଶନ ପାଖକୁ ନବାରେ, ଅର୍ଥାତ୍ କେତେ ଭୋଟିଂ ହେଲା, କେତେ କାଉଣ୍ଟିଂ ହେଲା, ଏଥିରେ ଯୋଉ ଅନିୟମିତତା ଆସିଛି ବୋଲି ଅଭିଯୋଗ ହେଲା ବିଜୁ ଜନତା ଦଳ ପକ୍ଷରୁ, ତାକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ନବା ପଛରେ ମଧ୍ୟ ଅମର ପଟ୍ଟନାୟକର ହିଁ ଭୂମିକା ଥିଲା। ଯେ ପ୍ରକାର ଯୋଉ ଷ୍ଟ୍ରାଟେଜିକ ମୁଭ୍ ଯୋଉ ଅମର ପଟ୍ଟନାୟକ କରିପାରୁଥିଲେ, ତାହା ବିଜେଡିରେ ନାହିଁ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ। ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଫାଇଦା ଯେ ଯୋଉ ଲୋକ ସେଠି ଅନିୟମିତ କଥା ଉଠାଉଥିଲା, ତାକୁ ଆମେ ଆମ ପାଖକୁ ନେଇ ଆସିଲୁ। ବର୍ତ୍ତମାନ ସେ ଏଠି ରହିକି ପୂର୍ବ ସରକାରର ବଡ଼ ଆର୍ଥିକ ଘୋଟାଲା ତଥ୍ୟ ମଧ୍ୟ ଭବିଷ୍ୟତରେ ଉଜାଗର କରିପାରନ୍ତି, ଏମିତି ମଧ୍ୟ କିଛି ଇନଫର୍ମେସନ ଆସିକି ପହଞ୍ଚୁଛି। ଏବଂ ଏଇ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାକି ରହିଲେ କି ବିଜେଡିରେ, ଯେଉଁମାନେ ରହିଲେ ସେମାନଙ୍କ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଅମର ପଟ୍ଟନାୟକଙ୍କ ଭଳି ଲୋକ, ଯିଏକି ଦିନେ ପାଣ୍ଡିଆନଙ୍କ ନବୀନଙ୍କର ଖାସ୍ ଥିଲେ, ଆଉ ସେଠି ରହିବାକୁ ସୁରକ୍ଷିତ ମନେ କରୁନାହାନ୍ତି, ତାର ଇମ୍ପାକ୍ଟ ମଧ୍ୟ ଏଜ୍ ଏ ହୋଲ୍ ପାର୍ଟି ଉପରେ ବଡ଼ ଆକାରରେ ପଡ଼ିବ ବୋଲି କୁହାଯାଉଛି। ସେଥିପାଇଁ କୁହାଯାଉଛି ଆଉ ଜଣେ ରାଜ୍ୟସଭା ମେମ୍ବର ମଧ୍ୟ ଦଳ ଛାଡ଼ିକି ବିଜେପି ଆସିପାରନ୍ତି।
ତ ଗୋଟିଏ ପରେ ଗୋଟିଏ ଝଟକା ରାଧାମାଧବ, ଯେମିତି ଆପଣ କହୁଛନ୍ତି, ଯଦି ଏଭଳି ହୁଏ, ପୁଣି ଜଣେ ରାଜ୍ୟସଭା ସାଂସଦ ବିଜେଡି ଛାଡୁଛନ୍ତି, ସେମିତି ତ ଲୋକସଭାରେ ଜିରୋ ଏବଂ ରାଜ୍ୟସଭାରେ ଦୁର୍ବଳରୁ ଦୁର୍ବଳ ହେଇ ଚାଲିବ ବିଜେଡି ଏବଂ କୋଉଠି ନା କୋଉଠି ଦିଲ୍ଲୀରେ ସେ ଦବଦବା ଆଉ ରହିବ ନାହିଁ। ଅର୍ଥାତ୍ ବିଜେଡି ବର୍ତ୍ତମାନ 24 ବିପର୍ଯ୍ୟୟ ପରେ ଆହୁରି ବିପର୍ଯ୍ୟୟ ଆଡ଼କୁ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କର ଆଲୋଚନା ପାଇଁ। ତେବେ ଏ ଦୃଶ୍ୟ ଯାହା ଆଜି ନିଶ୍ଚିତ ଭାବେ ବେଶ ଚର୍ଚ୍ଚାରେ ରହିଛି, ଦୁର୍ଗା ମାଧବ, ଯାହା ଆମେ ଦେଖାଉଥିଲେ ଯେ ଗୋଟିଏ ପଟେ ନବୀନ ପ୍ରଚାର କରୁଛନ୍ତି, ଅନ୍ୟପଟେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେଉଛନ୍ତି।